କମିବ ପେଟ୍ରୋଲ ଡିଜେଲ ଦର। ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ତେଲ ଦର କମାଇବାକୁ କହିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅଶୋଧିତ ତେଲ ଦର କମିଥିଲେ ବି ଗତ 15 ମାସ ହେବ କମିନି ପେଟ୍ରୋଲ ଡିଜେଲ ଦର। ବିଚାରପତି ନିଯୁକ୍ତିକୁ ନେଇ ଥମୁନି ସରକାର ନ୍ୟାୟପାଳିକା ବିବାଦ। ପୂର୍ବତନ ବିଚାରପତିଙ୍କ ସାକ୍ଷାତକାର ଭିଡିଓ ସେୟାର କଲେ ଆଇନ ମନ୍ତ୍ରୀ। କହିଲେ, ଏହା ଜଣଙ୍କ ମତ ନୁହେଁ, ସଂଖ୍ୟାଗରିଷ୍ଠ ଭାରତୀୟଙ୍କ ମତ। ସୁପ୍ରିମକୋର୍ଟ ସମ୍ବିଧାନକୁ ହାଇଜାକ୍ କରିନେଇଥିବା କହିଥିଲେ ଜଷ୍ଟିସ୍ ସୋଧି। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ଓଡ଼ିଶାର ଏକ ପରିବାର ଦାନ କରିଥିବା ମନ୍ଦିର ପକ୍ଷରୁ ସୂଚନା। କଳସ ସହ ଉପସ୍ଥିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଫଟୋକୁ ନେଇ ଚର୍ଚ୍ଚା। 700 ଗ୍ରାମ ସୁନା ଏବଂ 5 କେଜି ରୂପାରେ ତିଆରି ହୋଇଛି କଳସ। ଅଲକା ଓ ଉଦିତଙ୍କ ଗୀତରେ ଝୁମିଲା ଭୁବନେଶ୍ୱର। ଡଟ୍ ଫେଷ୍ଟ ଅଷ୍ଟମ ଦିନରେ ଧୁମ୍ ମଚାଇଲେ ଦୁଇ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ବଲିଉଡ୍ ସହ ଓଡ଼ିଆ ଗୀତର ମଜା ଉଠାଇଲେ ଦର୍ଶକ। ମନକୁ ଛୁଇଁଲା ଉଦିତ ନାରାୟଣଙ୍କ ପ୍ରଥମ ପ୍ରେମର ପ୍ରଥମ ଚିଠି ଗୀତ। ଆଜି ହାତକୁ ଦୁଇ ହାତ ହେବେ କ୍ରିକେଟର କେଏଲ୍ ରାହୁଲ। ଖଣ୍ଡରାରେ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆଙ୍କୁ କରିବେ ବିବାହ। ବିବାହ ଉତ୍ସବର ଫଟୋ ଭିଡିଓ ଉଠାଇ ପାରିବେନି ଅତିଥି। ଯିବାବେଳେ ନେଇପାରିବେନି ସ୍ମାର୍ଟଫୋନ୍। ବିଶ୍ୱକପ୍ ହକିରୁ ବାଦ୍ ପଡ଼ିଲା ଭାରତ। କ୍ରସ୍ଓଭର ମ୍ୟାଚ୍ରେ 5-4ରେ ଜିତିଲା ନ୍ୟୁଜିଲାଣ୍ଡ। 3-3 ଗୋଲରେ ସମାନ ସ୍ଥିତିରେ ରହିବା ପରେ ପେନାଲ୍ଟି ସୁଟ୍ଆଉଟ୍ରେ ହାରିଲା ଭାରତ। ଏବଂ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମଜୟନ୍ତୀ। ଏହି ଅବସରରେ କନକ ନ୍ୟୁଜ୍ ପକ୍ଷରୁ ଆଜି କଟକରେ ଆୟୋଜନ କରାଯାଇଛି ମିନି ମାରାଥନ। ମ୍ୟାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇ ବାଲିଯାତ୍ରା ପଡ଼ିଆରେ ସରିବ ଏହି ଦୌଡ଼ ପ୍ରତିଯୋଗିତା।